ଜାତୀୟ ରାଜପଥ ରେ ବୁଲୁଛି ବଣୁଆ ଦନ୍ତାହାତୀ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ନୂଆପଡ଼ା ଗାଁ ଦେଇ ଯାଇଥିବା ଜାତୀୟ ରାଜପଥ 149-ବିରେ ବଣୁଆଁ ଦନ୍ତାହାତୀ ବୁଲୁଛି। ରାଜ୍ୟ ପ୍ରଥମ ଥର ରେଡିଓ କୋଲାର ଲାଗିଥିବା ଦନ୍ତାହାତୀ ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼। ହାତୀଟି 2 ବର୍ଷ ତଳେ ଗୁଳିବିଦ୍ଧ ପରେ ଚିକିତ୍ସିତ ହେବା ପରଠାରୁ ହାତୀଟି ଗାଁ ମୁହାଁ ହେଉଛି। ଭୟରେ ହାତୀଟି ଜଙ୍ଗଲକୁ ନଯାଇ ଏବେ ଗାଁ ପାଖାପାଖି ବୁଲାବୁଲି କରୁଛି। ହାତୀ କାହାକୁ ଆକ୍ରମଣ କରୁନଥିବାରୁ ଲୋକମାନେ ଖୁସିରେ ଧାନ, କଦଳୀ, ପରିବା ଖାଇବାକୁ ଦେଉଥିବା ଦେଖିବାକୁ ମିଳୁଛି।
ଇଏ ହେଉଛି ଜଙ୍ଗଲୀ ହାତୀ ଏବଂ ୟା ବିଷୟରେ ଆମେ ଯଦି କହିବା, ଇଏ ରାଜ୍ୟର ପ୍ରଥମ ରେଡିଓ କୁଲାର ଲାଗିଥିଲା। କ'ଣ ପାଇଁ ଲାଗିଥିଲା ନା, ୟାକୁ ଗୁଳିବିଦ୍ଧ ହୋଇଥିଲା। କେବେ ହୋଇଥିଲା? 2024 ମସିହା ଫେବୃଆରୀ ମାସରେ ହୋଇଥିଲା ଏବଂ ପ୍ରଥମ ଥର ପାଇଁ ଏ ଛେଣ୍ଡିପଦା ବନାଞ୍ଚଳର ପୁରୁଣାଗଡ଼ରେ ତାକୁ ଚିହ୍ନଟ କରାହେଇଥିଲା, ଗୁଳିବିଦ୍ଧ ହୋଇଛି। ତାପରେ ସାପୁଇ ସାହି ଅଞ୍ଚଳରେ ତାକୁ 2 ଦିନ ଧରି ଚିକିତ୍ସା କରାହେଇଥିଲା। ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି 2 ଦିନ ଚିକିତ୍ସା ପରେ ବନ ବିଭାଗ ପ୍ରଥମ ଥର ପାଇଁ ଏକ ପଦକ୍ଷେପ ନେଲା, ରେଡିଓ କୁଲାର ଲଗାଗଲା। ରେଡିଓ କୁଲାର ଲଗାଇ ଗୋଟିଏ ବର୍ଷ ପାଖାପାଖି ତାକୁ ତାର ଗତିବିଧି ଲକ୍ଷଣ କରାଗଲା, ଯେଉଁଥିରେ ହାତୀଟି ଜଙ୍ଗଲ ଯାଉନଥିଲା ଏବଂ କ'ଣ ପାଇଁ ଯାଉନଥିଲା ବୋଲି ଲୋକମାନଙ୍କର ରହିଲା କି ସେଇଭଳି ଭାବରେ ଯୋଉ ହାତୀଟି ଜଙ୍ଗଲ ମୁହାଁ ହେଉନଥିଲା, କାରଣ ତାକୁ ଗୁଳିବିଦ୍ଧ ହୋଇଥିଲା। ଗୁଳିବିଦ୍ଧ ପରେ ତାକୁ ଜଙ୍ଗଲ ମୁହାଁ ହେବା ପାଇଁ ଭୟ ଲାଗିଥିବା ଯାହା ଲୋକଙ୍କ ସନ୍ଦେହ ପ୍ରକାଶ ହେଇଥିଲା ଏବଂ ବନ ବିଭାଗର ସନ୍ଦେହ ପ୍ରକାଶ ହେଇଥିଲା। କ'ଣ କହିବେ, ଏ ହାତୀଟି ଆପଣ କେଉଁଠୁ ଆଣିଲେ ଏବଂ ଏ ରାସ୍ତାରେ ଯାଉଛି, ଆପଣ କିଭଳି ଭାବରେ ନେଉଛନ୍ତି?
କରଲଗା ପାଖରୁ ଆସିଲା ହାତୀ।
ଆଜ୍ଞା।
ତାକୁ ଆମେ ଅଲଗା ଜାଗାକୁ ନେଇକିନି ଯାଉଛୁ ବର୍ତ୍ତମାନ।
ଆଜ୍ଞା, ଏବେ କୋଉଠି ଅଛି ହାତୀ?
ଏବେ ଅଛି ସେଣ୍ଢା ନୂଆପଡ଼ା ଜାଗାରେ ଅଛି।
ଆଜ୍ଞା, କେତେ ଆପଣ ଆସିଛନ୍ତି? ଆପଣ କେତେ ଜଣ ବନକର୍ମୀ ଆସିଛନ୍ତି?
ଆସି ଆମେ 20, 15ରୁ 20 ଜଣ ଆସିଛୁ।
ଆଜ୍ଞା, କଣ କେମିତି ନେଉଛନ୍ତି?
ଆମେ ଏମିତି ତାକୁ ଫଳ, ବିଭିନ୍ନ ପ୍ରକାର ଫଳ ଦେଇ ଦେଇ ଆସ୍ତେ ଆସ୍ତେ ନିଆଯାଉଛି, ଛେଣ୍ଡିପଦା ଏରିଆକୁ ନିଆଯାଉଛି।
ଆଜ୍ଞା, ଫଳ କେଉଁଠୁ ଆସୁଛି?
ଫଳ ଲୋକମାନେ ଦାନ କରୁଛନ୍ତି, ଦଉଛନ୍ତି। ଲୋକମାନେ ଖୁସିରେ ଦଉଛନ୍ତି, ଧାନ ଦଉଛନ୍ତି, ଆମ୍ବ ଦଉଛନ୍ତି, ପଣସ ଦଉଛନ୍ତି, ସବୁ ବିଭିନ୍ନ ପ୍ରକାର ଫଳ ଦଉଛନ୍ତି। ସେ ଖୁସିରେ ତାକୁ ଖାଇ ଖାଇ ଯାଉଛି। ଯୋଉ ତାର ସୁସମ୍ପର୍କ ଅଛି ଲୋକମାନଙ୍କ ସହିତ, କୌଣସି ପ୍ରକାର ଆକ୍ରମଣ ବି ତାର ହଉନି।
ଆଜ୍ଞା, ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନକୁ କି କିଭଳି ଭାବରେ ହାତୀଟି ରାସ୍ତା ଉପରେ ଅଛି ଏବଂ ଲୋକମାନେ ଦେଖୁଛନ୍ତି ଏବଂ ମହିଳାମାନେ ଦେଖୁଛନ୍ତି ଏବଂ ତାକୁ ମଧ୍ୟ ଖାଇବା ଦିଆଯାଉଛି। ଦେଖନ୍ତୁ କିଭଳି ଭାବରେ ଖାଇବା ଦିଆଯାଉଛି, ଖାଇବା ଦେଇକି ତାକୁ ଅଣାଯାଉଛି ଏବଂ ତାଙ୍କୁ ଗାଁରୁ ଜଙ୍ଗଲକୁ ନେବା କଥା କୁହାଯାଉ ଏବଂ ଗ୍ରାମାଞ୍ଚଳରୁ କିଭଳି ଭାବରେ ଯୋଉ ଗାଁରେ ରହିଛି ଏବଂ ଗାଁରେ ବିପଦପୂର୍ଣ୍ଣ ରହିଛି, ଯେଣୁ ବସ୍ତି ଅଛି ଏବଂ ଏଠି ଗାଁର ଲୋକମାନେ ଅଛନ୍ତି, କେବଳ କୌଣସି ଅଘଟଣ ନ ଘଟୁ ସେଥିପାଇଁ ବନ ବିଭାଗ କର୍ମଚାରୀମାନେ ତାକୁ ଏ ରାସ୍ତାରୁ ନେଇଯାଉଛନ୍ତି, ଜଙ୍ଗଲ ପାଖାପାଖି ନେଇଯିବେ ଏବଂ ତାପରେ ଏ ଯୋଉ ରହିଛନ୍ତି ବନ ବିଭାଗର ଉପରସ୍ଥ ଅଧିକାରୀଙ୍କ ଯୋଉ ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶ ଅନୁସାରେ ତା କାର୍ଯ୍ୟ କରିବେ। ଅନ୍ୟପକ୍ଷରେ କହିବାକୁ ଗଲେ ଏ ହାତୀଟି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ସହିତ ମିଶି ଯାଇଛି ଏବଂ ଲୋକଙ୍କ ସହିତ ଅଛି ଏବଂ ଲୋକ ତାଙ୍କୁ ମାରୁନଥିବା ବେଳେ ଲୋକଙ୍କର ଗୋଟେ ହାତୀ ପ୍ରତି ପ୍ରେମ ବଢ଼ିଛି ଏବଂ ହାତୀକୁ ଖାଇବା ଦେବା କଥା କୁହାଯାଉ, ହାତୀ କୌଣସି ପ୍ରକାର କ୍ଷତି କରିବା କଥା ହଉ, ଏ ଭିତରେ ହାତୀ ମଣିଷ ଭିତରେ ସମ୍ପର୍କ ବଢ଼ିଛି ଏବଂ ହାତୀକୁ କଦଳୀ ଦିଆଯାଉଛି, ଆମ୍ବ ଦିଆଯାଉଛି, ଧାନ ଦିଆଯାଉଛି। ଲୋକମାନେ ନିଜ ଘରେ ଯେଉଁ ସବୁ ଦ୍ରବ୍ୟ ଅଛି ଖୁସିରେ ଆଣିକି ତାକୁ ଖାଇବାକୁ ଦେଉଛନ୍ତି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଦେଖ କିଭଳି ଭାବରେ କଦଳୀ ମଧ୍ୟ ଦେଉଛନ୍ତି ଲୋକମାନେ ଏବଂ ଏଠି ଯୋଉ ବନ ବିଭାଗ କର୍ମଚାରୀ ମାନେ ଅଛନ୍ତି ସେ ହାତୀକୁ କଦଳୀ ଦେଉଛନ୍ତି। ସବୁଠାରୁ ବଡ଼ କଥା ହେଲା ଅନୁଗୁଳ ଜିଲ୍ଲାରେ ହାତୀ ମଣିଷ ଲଢ଼େଇ ପ୍ରାୟ ଦିନ ଲାଗିଛି ଏବଂ ଚଳିତ ବର୍ଷ ହାତୀ ବହୁତ ଲୋକଙ୍କର ଜୀବନ ନେଲାଣି ଏବଂ ଅନ୍ୟ ପକ୍ଷରେ ଶିକାରୀ ମଧ୍ୟ ହାତୀଙ୍କୁ ମାରି ସାରିଲେଣି, ଅନେକ ହାତୀକୁ ମାରି ସାରିଲେଣି। ତାପରେ ଏଇ ଯୋଉ ଦୃଶ୍ୟ ଦେଖାଯାଉଛି, ଯୋଉ ବନ ବିଭାଗ ଦେଇଥିବା ନାଁ ଗଜେନ୍ଦ୍ର ଏବଂ ଅନ୍ୟ ପକ୍ଷରେ ଲୋକମାନେ ଶ୍ରଦ୍ଧାରେ ଡାକୁଥିବା ରାଜୁ ହାତୀ ଏବେ ଚର୍ଚ୍ଚାର ବିଷୟ ହେଇଛି ଏବଂ କିଭଳି ଭାବରେ ଯୋଉ ବନ୍ୟଜନ୍ତୁ ଯୋଉ ହିଂସ୍ର ହେବା କଥା, ଯେଉଁଭଳି ଭାବରେ ହିଂସ୍ରର ଆଚରଣ ହୋଇଥିବା, ତା ସ୍ୱାଭାବିକ ସରଳ ଜୀବନଯାପନ କରୁଛି ଏବଂ ଲୋକଙ୍କ ସହିତ ଅଛି। ଏବଂ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏବଂ ଏ ହେଉଛି ଏ ଯୋଉ ହାତୀ ରାଜୁ ଏବଂ ଯୋଉ ତାର ଏବେ ଗୋଟିଏ କଥା ରହିଲା, ହାତୀକୁ କିଭଳି ସୁରକ୍ଷା ଦିଆଯିବ ଏବଂ ଲୋକମାନଙ୍କ ଗହଳିରୁ ନିଆଯିବ ଏବଂ ଯେହେତୁ ହାତୀ ସ୍ୱଭାବପୂର୍ଣ୍ଣ ବାତାବରଣ ରହିଛି ଏବଂ ହାତୀ ମଣିଷର ସମ୍ପର୍କ ବଢ଼ିଛି, ତାପରେ ମଧ୍ୟ ହାତୀକୁ ସୁରକ୍ଷିତ ଜାଗାକୁ ନେବା ପାଇଁ ଲୋକଙ୍କର ଦାବି ରହିଛି। ଏବେ ଦେଖିବାକୁ ବାକି ରହିଲା ବନ ବିଭାଗ କିଭଳି ଭାବରେ ସୁରକ୍ଷିତ ଜାଗାକୁ ନେବ ଏବଂ ଯୋଉ ଗଜେନ୍ଦ୍ର କଥା କୁହାଯାଉ, ରାଜୁ କଥା କୁହାଯାଉ, ସେ ସୁରକ୍ଷିତ ଜାଗାରେ ରହିବ ଏବଂ ତାର ଯୋଉ ସରଳ ଜୀବନଯାପନ କରିବ, ତାକୁ ନେଇକି ମଧ୍ୟ ଏବେ ଲୋକମାନେ ଚିନ୍ତାରେ ଥିବା ବେଳେ ବନ ବିଭାଗ କି ପଦକ୍ଷେପ ନେଉଛି ତାକୁ ନେଇକି ଚିନ୍ତା ପ୍ରକାଶ କରାଯାଇଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।